प्रभु धन्यवाद तेरा, धन्यवाद तेरा प्रभु धन्यवाद तेरा, धन्यवाद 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 तेरा, धन्यवाद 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 तेरा। ज्ञान तो बहुत था पर खुद से अनजान थे, आत्मज्ञान पाके हुए दूर देह भान से। ज्ञान तो बहुत था पर खुद से अनजान थे, आत्मज्ञान पाके हुए दूर देह भान से। सद्गुणों से कर दिया है श्रृंगार मेरा, सद्गुणों से कर दिया है श्रृंगार मेरा। धन्यवाद तेरा प्रभु धन्यवाद तेरा, धन्यवाद तेरा प्रभु धन्यवाद तेरा। सत्यता की शक्ति से हम तो निडर हो गए, पवित्रता का बल मिला हम तो अमर हो गए। सत्यता की शक्ति से हम तो निडर हो गए।
शांति। 31/08/2024 की प्रातः ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗ କରିବା ସହିତ ପାଠପଢ଼ା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ, କାରଣ ଯୋଗ ଦ୍ୱାରା ପବିତ୍ର ହେବ ଏବଂ ପାଠପଢ଼ା ଦ୍ୱାରା ବିଶ୍ୱର ମାଲିକ ହେବ। ପ୍ରଶ୍ନରେ ବାବା କହୁଛନ୍ତି, ସ୍କଲାରସିପ୍ ଅର୍ଥାତ୍ ପାଠପଢ଼ାରେ ବୃତ୍ତି ପାଇବା ପାଇଁ କେଉଁ ପୁରୁଷାର୍ଥ କରିବା ଜରୁରୀ? ଉତ୍ତରରେ ବାବା କହିଲେ, ଯଦି ସ୍କଲାରସିପ୍ ନେବାର ଅଛି ତେବେ ସବୁଆଡ଼ୁ ମୋହ ତୁଟାଇ ଦିଅ। ଧନ ଦୌଲତ, ପିଲାଛୁଆ, ଘରଦ୍ୱାର କିଛି ବି ମନେ ନ ପଡ଼ୁ, କେବଳ ଶିବ ବାବା ହିଁ ମନେ ରହିଥାନ୍ତୁ, ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ସ୍ୱାହା ହେବା। ତେବେ ଯାଇ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ବୁଦ୍ଧିରେ ଏହି ନିଶା ରହିବା ଆବଶ୍ୟକ ଯେ ମୁଁ କେତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛି। ଆମର ପାଠପଢ଼ା କେତେ ଶେଷ ଏବଂ ସ୍ୱୟଂ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆମର ଶିକ୍ଷକ ଅଟନ୍ତି। ସେହି ପରମ ପ୍ରିୟ ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ଓମ୍ ଶାନ୍ତି। ଆତ୍ମାର ପିତା ପରମାତ୍ମା ଶିବ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର କେତେ ନିଶା ଚଢ଼ିବା ଉଚିତ। ଆତ୍ମା ହିଁ ପଢ଼ିଥାଏ ନା, ଆତ୍ମା ହିଁ ସଂସ୍କାର ନେଇଯାଇଥାଏ। ଏହି ଶରୀର ତ ପାଉଁଶ ହୋଇଯାଏ। ବାବା ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ପାଠ ପଢ଼ୁଛୁ, ଯୋଗ ଶିଖୁଛୁ। ବାବା କହୁଛନ୍ତି, ଏହି ୟାଦରେ ରହିବା ଦ୍ୱାରା ତୁମର ପାପ କଟିଯିବ। ଏକମାତ୍ର ବାବା ହିଁ ପବିତ୍ର ପାବନ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ କ'ଣ ପତିତ ପାବନ କୁହାଯିବ କି? ଲକ୍ଷ୍ମୀ ନାରାୟଣଙ୍କୁ କୁହାଯିବ କି ନା? ପତିତ ପାବନ ତ କେବଳ ଜଣେ ଅଟନ୍ତି, ଯିଏକି ସାରା ଦୁନିଆକୁ ପବିତ୍ର କରୁଛନ୍ତି। ସିଏ ହେଉଛନ୍ତି ତୁମର ପିତା। ପିଲାମାନେ ଜାଣିଛନ୍ତି ଯେ ଏହି ବେହଦର ପିତା ସବୁଠାରୁ ପ୍ରିୟ, ଯାହାକୁ ଆମେ ଭକ୍ତି ମାର୍ଗରେ ମନେ ପକାଇ ଆସୁଛୁ। ବାବା ଆସ, ଆସି ଆମର ଦୁଃଖ ହରଣ କରି ସୁଖ ଦିଅ। ସୃଷ୍ଟି ତ ଗୋଟିଏ, ତେଣୁ ଏହି ଚକ୍ରରେ ସମସ୍ତଙ୍କୁ ଆସିବାକୁ ହିଁ ହେବ। 84 ଜନ୍ମର ଚକ୍ର ସମ୍ବନ୍ଧରେ ମଧ୍ୟ ବାବା ବୁଝାଇଛନ୍ତି। ଆତ୍ମା ହିଁ ସଂସ୍କାର ନେଇଯାଇଥାଏ। ଆତ୍ମା ଜାଣିଛି ଯେ ଏହି ମୃତ୍ୟୁ ଲୋକରୁ ଅମର ଲୋକକୁ ଅଥବା ନର୍କରୁ ସ୍ୱର୍ଗକୁ ଯିବା ପାଇଁ ଆମେ ପାଠ ପଢ଼ୁଛୁ।
ବାବା ତୁମକୁ ପୁନର୍ବାର ବିଶ୍ୱର ମାଲିକ କରିବା ପାଇଁ ଆସୁଛନ୍ତି। ତେଣୁ ତୁମେମାନେ କେତେ ବଡ଼ ପରୀକ୍ଷାରେ ପାସ୍ କରୁଛ। ସବୁଠାରୁ ଶ୍ରେଷ୍ଠ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଯେଉଁ ସମୟରେ ବାବା ବସି ପାଠ ପଢ଼ାଉଛନ୍ତି, ସେହି ସମୟରେ ତୁମର ନିଶା ଚଢ଼ୁଛି। ବାବା ବହୁତ ନିଶା ଚଢ଼ାଉଛନ୍ତି। ବାବା ଆମକୁ ଅମର ଲୋକକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ଏଠାରେ ତ କେହି ଯୋଗ୍ୟ ନାହାନ୍ତି। ତୁମେମାନେ ମଧ୍ୟ ଜାଣିଛ ଆମେ ଯୋଗ୍ୟ। ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଇଁ ଆସିଛୁ। ଏବେ ପୁଣି ବାବା ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି। ତେଣୁ ଏହି ନିଶା ରହିବା ଉଚିତ। ଏପରି ନୁହେଁ ଯେ ଏଠାରେ ନିଶା ଚଢ଼ିବ, ପୁଣି ବାହାରକୁ ଗଲେ କମ୍ ହୋଇଯିବ। ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ। ଆପଣ ପତିତ ଦୁନିଆ ପତିତ ଶରୀରରେ ଆସି ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି। ତୁମେମାନେ ବିଶ୍ୱ ରାଜତ୍ୱର ବହୁତ ବଡ଼ ଲଟେରୀ ନେଉଛ, କିନ୍ତୁ ତୁମେ ଗପ ଅଟ, କିନ୍ତୁ ତୁମେ ଗୁପ୍ତ ଅଟ। ତେଣୁ ଏହିଭଳି ଉଚ୍ଚ ପାଠପଢ଼ା ପ୍ରତି ଭଲ ଭାବରେ ଧ୍ୟାନ ଦେବା ଉଚିତ। କେବଳ ଯୋଗର ଯାତ୍ରା ଦ୍ୱାରା କାମ ଚଳିବ ନାହିଁ। ଏଥିପାଇଁ ପାଠପଢ଼ା ମଧ୍ୟ ଜରୁରୀ ଅଟେ। 84 ଜନ୍ମର ଚକ୍ର କିପରି ଲଗାଉଛ, ଏହା ମଧ୍ୟ ତୁମର ବୁଦ୍ଧିରେ ରହିବା ଉଚିତ। ତୁମେମାନେ ଜାଣିଛ ବାବା ବହୁତ ଜୋରରେ ନିଶା ଚଢ଼ାଉଛନ୍ତି। ତୁମ ପରି ବଡ଼ ଲୋକ କେହି ହୋଇପାରିବେ ନାହିଁ। ତୁମମାନେ ମନୁଷ୍ୟରୁ ଦେବତା ହୋଇଯାଉଛ। ତୁମ ବ୍ୟତୀତ ଆଉ କ'ଣ କେହି ବିଶ୍ୱର ମାଲିକ ହୋଇଛନ୍ତି କି? ଖ୍ରୀଷ୍ଟିଆନମାନେ ଚେଷ୍ଟା କରୁଛନ୍ତି ବିଶ୍ୱର ମାଲିକ ହେବା ପାଇଁ, କିନ୍ତୁ ନିୟମ କହୁନାହିଁ ଯେ ତୁମ ବ୍ୟତୀତ ଆଉ କେହି ବିଶ୍ୱର ମାଲିକ ହୋଇପାରିବେ। ତେବେ ବିଶ୍ୱର ମାଲିକ କରିବା ପାଇଁ ଏକମାତ୍ର ବାବାଙ୍କର ଆବଶ୍ୟକତା ଅଛି, ଆଉ କାହାର ଶକ୍ତି ନାହିଁ। ସେଥିପାଇଁ ତୁମମାନଙ୍କର ବୁଦ୍ଧି ବହୁତ ଶୁଦ୍ଧ ହେବା ଦରକାର। ପ୍ରତିଦିନ ଜ୍ଞାନ ଅମୃତ ପାନ କରୁଛ, ମାତ୍ର କେବଳ ଏତିକିରେ ରହିଯାଅନି ଯେ ଆମେ ବାବାଙ୍କୁ ବହୁତ ମନେ ପକାଉଛୁ। ଏହି ଯୋଗବଳ ଦ୍ୱାରା ପବିତ୍ର ହୋଇଯିବ, କିନ୍ତୁ ପଦ ମଧ୍ୟ ପାଇବାକୁ ପଡ଼ିବ। ଦଣ୍ଡ ଭୋଗ କରି ମଧ୍ୟ ସମସ୍ତେ ପବିତ୍ର ହେବେ, କିନ୍ତୁ ବାବା ଆସିଛନ୍ତି ବିଶ୍ୱର ମାଲିକ କରିବା ପାଇଁ। ସମସ୍ତେ ତ ଶାନ୍ତିଧାମ ଯିବେ ନା, କିନ୍ତୁ ସେଠାରେ କ'ଣ ସମସ୍ତେ କେବଳ ବସିଯିବେ କି? ତେବେ ତ ସେମାନେ କୌଣସି କାମର ନୁହନ୍ତି। ସେହିମାନେ ହିଁ କାମର ଅଟନ୍ତି ଯେଉଁମାନେ ପୁଣି ଆସି ସ୍ୱର୍ଗରେ ରାଜତ୍ୱ କରିବେ। ତୁମେମାନେ ଏଠାକୁ ସ୍ୱର୍ଗର ରାଜତ୍ୱ ନେବାକୁ ଆସିଛ। ତୁମ ପାଖରେ ବିଶ୍ୱର ରାଜତ୍ୱ ଥିଲା, ପୁଣି ମାୟା ତୁମଠାରୁ ଛଡ଼ାଇ ନେଇଛି। ଏବେ ପୁଣି ଥରେ ତୁମକୁ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରି ବିଶ୍ୱର ରାଜତ୍ୱ ନେବାକୁ ହେବ। ଏବେ ତୁମମାନଙ୍କୁ ବାବା ରାବଣ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି, କାହିଁକି ନା ତୁମେ ରାବଣ ରାଜ୍ୟରେ ବିକାରୀ ହୋଇଯାଇଛ। ସେଥିପାଇଁ ମନୁଷ୍ୟମାନଙ୍କୁ ମାଙ୍କଡ଼ ସହିତ ତୁଳନା କରାଯାଇଛି। ମାଙ୍କଡ଼ମାନେ ସବୁଠାରୁ ଅଧିକ ବିକାରୀ ଅଟନ୍ତି। ଦେବତାମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଏହି ଦେବତାମାନେ ହିଁ 84 ଜନ୍ମ ପରେ ପତିତ ହୋଇଛନ୍ତି। ବାବା କହୁଛନ୍ତି, ତୁମ ପାଖରେ ଯେଉଁ ଧନ ସମ୍ପତ୍ତି, ଶରୀର, ସନ୍ତାନ ଆଦି ଅଛନ୍ତି, ସବୁଥିରୁ ମମତା ତୁଟାଇବାକୁ ହେବ। ସାହୁକାରମାନେ ତ ଧନ ପାଇଁ ମରିଯାଉଛନ୍ତି। ହାତରେ ପଇସା ଧରି ତାକୁ ଛାଡ଼ି ନଥାନ୍ତି। ଏମାନେ ସମସ୍ତେ ରାବଣର ଜେଲରେ ପଡ଼ି ରହିବେ। କୋଟିକରେ କେହି ଜଣେ ବାହାରିବେ, ଯିଏକି ସବୁଥିରୁ ମମତା ତୁଟାଇ ମାଙ୍କଡ଼ରୁ ଦେବତା ହୋଇଯିବେ। ଯେତେ ବି ବଡ଼ ବଡ଼ ସାହୁକାର ଅଛନ୍ତି, ସେମାନେ ମୁଠାରେ ପଇସାକୁ ରଖିଥାନ୍ତି, ତା ପିଛାରେ ହିଁ ଲାଗି ରହିଥାନ୍ତି। ସେମାନଙ୍କର ସାରାଦିନ କୋଠା ବାଡ଼ି, ସନ୍ତାନ ଆଦି ହିଁ ମନେ ପଡ଼ୁଥିବ। ସେମାନଙ୍କ କଥା ମନେ ପକାଇ ପକାଇ ହିଁ ମରିଯିବେ। ବାବା କହୁଛନ୍ତି, ଅନ୍ତିମ ସମୟରେ କୌଣସି ଜିନିଷ ମନେ ନ ପଡ଼ୁ, କେବଳ ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଯିବ। ସାହୁକାରମାନଙ୍କର ପଇସା ତ ସବୁ ମାଟିରେ ମିଶିଯିବ, କାହିଁକି ନା ପାପର ପଇସା ଅଟେ ନା, ଏସବୁ କାମରେ ଆସିବ ନାହିଁ। ବାବା କହୁଛନ୍ତି, ମୁଁ ଦୀନବନ୍ଧୁ ଗରିବମାନଙ୍କୁ ସାହୁକାର, ସାହୁକାରମାନଙ୍କୁ ଗରିବ କରିଦେବି। ଏହି ଦୁନିଆ ପରିବର୍ତ୍ତନ ହେବ ନା। ପଇସାର କେତେ ନିଶା ରହୁଛି। ଆମର ଏତେ ଧନ ସମ୍ପତ୍ତି ଅଛି, ଉଡ଼ାଜାହାଜ ଅଛି, ମୋଟର ମହଲ ଅଛି। ସେମାନେ କେତେ ବି ଚେଷ୍ଟା କରନ୍ତୁ, ବାବାଙ୍କୁ ମନେ ପକାଇବାକୁ, କିନ୍ତୁ ୟାଦ କରିପାରିବେ ନାହିଁ। ନିୟମ ହିଁ ନାହିଁ। କୋଟିକରେ କେହି ଗୋଟିଏ ଏହିଭଳି ବାହାରିବେ, ବାକି ସମସ୍ତେ ପଇସାକୁ ହିଁ ମନେ ପକାଇବେ। ବାବା କହୁଛନ୍ତି, ଦେହ ସହିତ ଯାହା କିଛି ଦେଖୁଛ ସେ ସବୁକୁ ଭୁଲିଯାଅ। ଯଦି ଏଥିରେ ବି ବାନ୍ଧି ହୋଇଗଲ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ବାବା ପୁରୁଷାର୍ଥ ତ କରାଇବେ ନା। ତୁମେମାନେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗଯୁକ୍ତ ହୋଇ ରହିବା ଦରକାର। କୌଣସି ବି ଜିନିଷ, ନା ଧନ, ନା ପିଲା, ଏକମାତ୍ର ଶିବବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ନ ପଡ଼ୁ, ତେବେ ତୁମେମାନେ ଉଚ୍ଚରୁ ଉଚ୍ଚ ବୃତ୍ତି ପାଇପାରିବ, ଉଚ୍ଚ ପୁରସ୍କାର ପାଇପାରିବ। ଲୋକମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ରାୟ ଦେଉଛନ୍ତି, ତେଣୁ ତାଙ୍କୁ ପାଇ ପଇସାକର ପଦକ ମିଳିଯାଉଛି। ସେମାନେ ଏଥିରେ ହିଁ ଖୁସି ହୋଇଯାଉଛନ୍ତି। ତୁମମାନଙ୍କୁ କି ପୁରସ୍କାର ମିଳୁଛି? ତୁମେ ବିଶ୍ୱର ମାଲିକ ହେଉଛ। ଏପରି ନୁହେଁ ଯେ ଆମେ 5-6 ଘଣ୍ଟା ଯୋଗ କରୁଛୁ, ତେଣୁ ଏହି ଲକ୍ଷ୍ମୀ ନାରାୟଣ ହୋଇଯିବୁ ନା। ସେଥିପାଇଁ ବହୁତ ମେହନତ କରିବାକୁ ହେବ। ଏକମାତ୍ର ଶିବବାବାଙ୍କର କଥା ମନେ ରହୁ। ସେଥିପାଇଁ ବହୁତ ମେହନତ କରିବାକୁ ହେବ। ଏକମାତ୍ର ଶିବବାବାଙ୍କର କଥା ମନେ ରହୁ, ଆଉ କିଛି ବି ଅନ୍ତିମ ସମୟରେ ମନେ ନ ପଡ଼ୁ। ତୁମେ ବହୁତ ଶ୍ରେଷ୍ଠ ଦେବତା ହେବାକୁ ଯାଉଛ। ବାବା ବୁଝାଉଛନ୍ତି, ତୁମେ ହିଁ ପୂଜ୍ୟ ଥିଲ, ପୁଣି ମାୟା ତୁମକୁ ପୂଜାରୀ ପତିତ କରିଦେଇଛି। ତୁମକୁ ଲୋକମାନେ ପଚାରୁଛନ୍ତି, ବ୍ରହ୍ମାଙ୍କୁ ଦେବତା ବୋଲି ମାନୁଛ ନା ଭଗବାନ ମାନୁଛ? କୁହ। ଆମେ ତ କହୁନାହୁଁ ଯେ ବ୍ରହ୍ମା ଭଗବାନ। ତୁମମାନେ ଏଠାକୁ ଆସି ଠିକ୍ କଥା କ'ଣ ତାହା ବୁଝ। ତୁମ ପାଖରେ ଭଲ ଭଲ ଚିତ୍ର ରହିଛି। ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷର ଚିତ୍ର ସବୁଠାରୁ ନମ୍ବର ୱାନ୍ ଅଟେ। ଆରମ୍ଭରୁ ଏହି ଦୁଇଟି ଚିତ୍ର ଥିଲା। ଏହା ହିଁ ତୁମର ବହୁତ କାମରେ ଆସିବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ବିଦେଶକୁ ନେଇଗଲେ ତାହା ମାଧ୍ୟମରେ ଜ୍ଞାନ ବୁଝାଇ ପାରିବ ନାହିଁ। ସବୁଠାରୁ ମୁଖ୍ୟ ଚିତ୍ର ହେଲା ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷ। ଏଥିରେ ଦେଖାଯାଇଛି କିଏ କିଏ କେବେ ଆସୁଛନ୍ତି। ଯଦି ସନାତନ ଦେବୀ ଦେବତା ଧର୍ମ କେବେ ସମାପ୍ତ ହେଉଛି, ପୁଣି ଗୋଟିଏ ଧର୍ମର ସ୍ଥାପନା କିଏ କରୁଛନ୍ତି? ଆଉ ସବୁ ଧର୍ମ ସମାପ୍ତ ହୋଇଯାଉଛି, ସବୁଠାରୁ ଉପରେ ଶିବବାବା ଅଛନ୍ତି। ପୁଣି ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ ନା। ସେଥିପାଇଁ ହିଁ ଚିତ୍ର ତିଆରି କରାଯାଇଛି। ବାକି ସୂକ୍ଷ୍ମଲୋକ କେବଳ ସାକ୍ଷାତକାର ପାଇଁ କରାଯାଇଛି। ବାବା ସୂକ୍ଷ୍ମଲୋକ ଏବଂ ସ୍ଥୂଳ ଲୋକର ରଚୟିତା ଅଟନ୍ତି। ବ୍ରହ୍ମା ଦେବତା ନୁହନ୍ତି, ବିଷ୍ଣୁ ଦେବତା ଅଟନ୍ତି। ବୁଝାଇବା ପାଇଁ ତୁମକୁ ସାକ୍ଷାତକାର କରାଯାଉଛି। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି ନା। ବ୍ରହ୍ମାଙ୍କ ସାଥିରେ ପୁଣି ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ କି ଦେବତା ହେବାକୁ ଯାଉଛନ୍ତି। ଦେବତାମାନେ ତ ସଜେଇ ହୋଇ ରହିଥାନ୍ତି। ୟାଙ୍କୁ ବ୍ରହ୍ମା ଫରିସ୍ତା କୁହାଯାଉଛି। ଫରିସ୍ତା ହୋଇ ପୁଣି ଯାଇ ଦେବ ପଦ ପାଇବେ। ଗର୍ଭମହଲରେ ଜନ୍ମ ନେବେ। ଦୁନିଆ ପରିବର୍ତ୍ତନ ହୋଇ ଚାଲିଛି। ଆଗକୁ ଗଲେ ତୁମମାନେ ଏସବୁ କଥା ଏହି ଆଖିରେ ଦେଖିବ। ଭଲ ଭାବରେ ମଜବୁତ ହୋଇଯିବ। ବାକି ଆଉ ଅଳ୍ପ ସମୟ ଅଛି। ତୁମମାନେ ନରରୁ ନାରାୟଣ ହେବା ପାଇଁ ଆସିଛ। ଫେଲ୍ ହୋଇଗଲେ ପୂଜାରେ, ଫେଲ୍ ହୋଇଗଲେ ପ୍ରଜାରେ ଆସିବ। ସନ୍ନ୍ୟାସୀ ଆଦି ଏହି କଥାକୁ ବୁଝାଇ ପାରିବେ ନାହିଁ। ରାମଙ୍କ ସମ୍ମାନ ତ ନଷ୍ଟ କରିଦେଇଛନ୍ତି। ଗାୟନ କରିଛନ୍ତି ରାମରାଜା। ତେବେ ସେଠାରେ ଅଧର୍ମର କଥା କିପରି ହେବ? ଏସବୁ ଭକ୍ତି ମାର୍ଗର କଥା, ସେଥିପାଇଁ ଗାୟନ କରାଯାଉଛି। ମିଛ ମାୟା, ମିଛ କାୟା। ବିକାରକୁ ମାୟା କୁହାଯାଉଛି, ଧନକୁ ନୁହେଁ। ଧନକୁ ସମ୍ପତ୍ତି କୁହାଯାଉଛି। ମନୁଷ୍ୟମାନେ ତ ଏ କଥା ମଧ୍ୟ ଜାଣିନାହାନ୍ତି ଯେ ମାୟା କାହାକୁ କୁହାଯାଉଛି। ଏକଥା ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପରମ ଆତ୍ମା ତୁମମାନଙ୍କୁ ନିଜଠାରୁ ମଧ୍ୟ ଶ୍ରେଷ୍ଠ ବିଶ୍ୱର ମାଲିକ କରୁଛି। ତୁମେମାନେ ବର୍ତ୍ତମାନ ପାଠ ପଢ଼ୁଛ। ଏହା କେତେ ଉଚ୍ଚ ପାଠପଢ଼ା। ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିନଥାଏ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି। ମନୁଷ୍ୟମାନେ ଏହି କଳିଯୁଗରେ ଅଛନ୍ତି। ତୁମେ ଏବେ ସଙ୍ଗମରେ ମନୁଷ୍ୟରୁ ଦେବତା ହେଉଛ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ତେଣୁ ଆମକୁ ନିଜେ ପବିତ୍ର ହୋଇ ରାଜଧାନୀ ପାଇଁ ପୂଜା ମଧ୍ୟ ନିଶ୍ଚିତ ଭାବରେ ତିଆରି କରିବାକୁ ହେବ। କଳ୍ପ କଳ୍ପ ତୁମେମାନେ ସେତିକି ପ୍ରଜା ତିଆରି କରୁଛ ଯେତିକି ସତ୍ୟଯୁଗରେ ଥିଲେ। ସତ୍ୟଯୁଗ ଥିଲା, ଏବେ ନାହିଁ, ପୁଣି ଥରେ ଆସିବ। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ହେବେ। ଚିତ୍ର ତ ଅଛି ନା। ବାବା କହୁଛନ୍ତି, ଏହି ଜ୍ଞାନ ମୁଁ ତୁମକୁ ବର୍ତ୍ତମାନ ଦେଉଛି। ଏହା ପୁଣି ପ୍ରାୟ ଲୋପ ହୋଇଯାଉଛି। ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହୋଇ ରାବଣ ରାଜ୍ୟ ଆସିଯାଉଛି। ତୁମେ ବିଦେଶରେ ମଧ୍ୟ ବୁଝାଇ ପାରିବ ଯେ ସୃଷ୍ଟି ଚକ୍ର କିପରି ଘୁରୁଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସହିତ ଅନ୍ୟ ଧର୍ମାବଲମ୍ବୀଙ୍କର ତ ସମ୍ପର୍କ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଏହି ତ୍ରିମୂର୍ତ୍ତି ଏବଂ କଳ୍ପବୃକ୍ଷ ମୁଖ୍ୟ ଚିତ୍ର ଅଟେ। ଏହା ବହୁତ ଫାଷ୍ଟ କ୍ଲାସ୍ ଚିତ୍ର। ତେବେ କଳ୍ପବୃକ୍ଷ ଏବଂ ସୃଷ୍ଟିଚକ୍ରରୁ ବୁଝିଯିବେ ଯେ ଏହିସବୁ ଧର୍ମ କେବେ ଆସିବ, ଖ୍ରୀଷ୍ଟ କେବେ ଆସିବେ। ଅଧାକଳ୍ପ ଅନ୍ୟ ସବୁ ଧର୍ମ, ବାକି ଅଧାକଳ୍ପ ତୁମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରହିବ। ଏହା 5000 ବର୍ଷର ଖେଳ ଅଟେ। ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଜ୍ଞାନ ହେଲା ଦିନ, ଭକ୍ତି ରାତ୍ରି। ପୁଣି ବେହଦର ବୈରାଗ ହେବ। ତୁମମାନେ ଜାଣିଛ, ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ତେଣୁ ଏହାକୁ ଭୁଲିଯିବା ଉଚିତ। ପତିତ ପାବନ କିଏ, ଏକଥା ମଧ୍ୟ ପ୍ରମାଣିତ କରିବାକୁ ହେବ। ଦିନରାତି ଗାୟନ କରୁଛନ୍ତି ପତିତ ପାବନ ସୀତାରାମ। ଗାନ୍ଧୀ ମଧ୍ୟ ଗୀତା ପଢ଼ି ଏହିଭଳି ଗାଉଥିଲେ, ହେ ପତିତ ପାବନ ସୀତାମାନଙ୍କର ରାମ, କାହିଁକି ନା ତୁମେ ସବୁ ସୀତାମାନେ କନ୍ୟା ଅଟ ଏବଂ ବାବା ବର ଅଟନ୍ତି। ପୁଣି କହୁଛନ୍ତି ରଘୁପତି ରାଘବ ରାଜାରାମ। ଇଏ ତ ତ୍ରେତା ଯୁଗର ରାଜା ଅଟନ୍ତି। ସବୁ କଥାକୁ ଅଡ଼ୁଆ କରିଦେଇଛନ୍ତି। ସମସ୍ତେ ତାଳି ବଜାଇ ଗାଉଛନ୍ତି। ମୁଁ ମଧ୍ୟ ଗାଉଥିଲି। ଗୋଟିଏ ବର୍ଷ ଖଦି କପଡ଼ା ଆଦି ପିନ୍ଧିଲି। ବାବା ଆସି ବୁଝାଉଛନ୍ତି, ଇଏ ମଧ୍ୟ ଗାନ୍ଧୀଙ୍କର ଶିଷ୍ୟ ହୋଇଥିଲେ। ଇଏ ତ ସବୁକିଛି ଅନୁଭବ କରିଛନ୍ତି। ଫାଷ୍ଟରୁ ପୁଣି ଲାଷ୍ଟରେ ଆସି ପହଞ୍ଚିଛନ୍ତି। ଏବେ ପୁଣି ପ୍ରଥମ ନମ୍ବର ହେବେ। ତୁମକୁ କହୁଛନ୍ତି, ତୁମେମାନେ ଯେଉଁଠାରେ ପାରୁଛ ସେଠି ବ୍ରହ୍ମାଙ୍କୁ ବସାଇ ଦେଉଛ। ତେବେ ସେମାନଙ୍କୁ ଏକଥା ମଧ୍ୟ ବୁଝାଇବା ଦରକାର, ଆରେ ବ୍ରହ୍ମା ତ କଳ୍ପବୃକ୍ଷ ଉପରେ ଛିଡ଼ା ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସିଏ ପତିତ ଦୁନିଆର ଅନ୍ତିମ ସମୟରେ ଛିଡ଼ା ହୋଇଛନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଉପରେ ଦର୍ଶାଇ ଯାଇଛି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଉପରେ ଦର୍ଶାଯାଇଛି। ଦୁଇଟି ବିଲେଇ ପରସ୍ପର ଲଢ଼େଇ କରୁଛନ୍ତି। ମଝିରେ ଶ୍ରୀକୃଷ୍ଣ ଲହୁଣୀ ଖାଉଛନ୍ତି। ମାତାମାନଙ୍କୁ ସାକ୍ଷାତକାର ମଧ୍ୟ ହେଉଛି। ସେମାନେ ଭାବୁଛନ୍ତି ଶ୍ରୀକୃଷ୍ଣଙ୍କ ମୁଖରେ ଲହୁଣୀ ଅଥବା ଚନ୍ଦ୍ରମା ରହିଛି। ବାସ୍ତବରେ ତାଙ୍କ ମୁଖରେ ବିଶ୍ୱର ରାଜତ୍ୱ ରହିଛି। ଦୁଇଟି ବିଲେଇ ପରସ୍ପର ଲଢ଼େଇ କରୁଛନ୍ତି। ମଝିରେ ତୁମକୁ ଅର୍ଥାତ୍ ଦେବତାମାନଙ୍କୁ ଲହୁଣୀ ମିଳିଯାଉଛି। ଏହା ହେଉଛି ବିଶ୍ୱ ରାଜତ୍ୱ ରୂପୀ ଲହୁଣୀ। ବୋମା ଆଦି ତିଆରି କରିବାରେ ମଧ୍ୟ ବହୁତ ଉନ୍ନତି କଲେଣି। ଏଭଳି ପଦାର୍ଥ ପକାଉଛନ୍ତି ଯେ ତୁରନ୍ତ ମନୁଷ୍ୟ ମରିଯିବେ। ଏପରି ନୁହେଁ ଯେ ପାଟି କରିବେ, ଚିତ୍କାର କରିବେ, ଯେପରି ହିରୋସୀମାରେ ହେଲା। ଏବେ ପର୍ଯ୍ୟନ୍ତ ମଧ୍ୟ ରୋଗୀ ପଡ଼ିଛନ୍ତି। ତେଣୁ ବାବା ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ଅଧାକଳ୍ପ ପର୍ଯ୍ୟନ୍ତ ତୁମେ ସୁଖୀ ରହୁଛ। କୌଣସି ପ୍ରକାରର ଲଢ଼େଇ ଆଦି ହେବ ନାହିଁ। ଏସବୁ ପଛରେ ଆରମ୍ଭ ହେଉଛି। ଆଗରୁ ଏସବୁ କିଛି ନଥିଲା, ଆଗକୁ ମଧ୍ୟ ରହିବ ନାହିଁ। ସୃଷ୍ଟି ଚକ୍ରର ପୁନରାବୃତ୍ତି ହେଉଛି ନା। ବାବା ସବୁକିଛି ଭଲ ଭାବରେ ବୁଝାଉଛନ୍ତି, ଯାହାକୁ ପିଲାମାନେ ଭଲ ଭାବରେ ଧାରଣ କରି ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ଏହା ତ ବିକାରୀ ଦୁନିଆ ଅଟେ। ଏହାକୁ ବିଷୟ ବୈତରଣୀ ନଦୀ ବୋଲି କୁହାଯାଉଛି। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ନିଜକୁ ଏତେ ଉଚ୍ଚ ବୋଲି ଭାବୁନାହଁ ଯେତିକି ବାବା ତୁମକୁ ଭାବୁଛନ୍ତି। ତୁମମାନଙ୍କର ବହୁତ ନିଶା ରହିବା ଉଚିତ, କାହିଁକି ନା ତୁମମାନେ ବହୁତ ଉଚ୍ଚ କୂଳର ଅଟ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାମାତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟରେ ବାବା କହିଲେ, ନିଜର ମନୋବୃଦ୍ଧି ଶ୍ରେଷ୍ଠ କରିବା ପାଇଁ ପ୍ରତିଦିନ ଜ୍ଞାନ ଅମୃତ ପାନ କରିବାକୁ ହେବ। ଯୋଗ କରିବା ସହିତ ପାଠପଢ଼ା ଉପରେ ମଧ୍ୟ ପୁରା ପୁରା ଧ୍ୟାନ ନିଶ୍ଚିତ ଦେବାକୁ ହେବ, କାହିଁକି ନା ପାଠପଢ଼ା ଆଧାରରେ ହିଁ ଉଚ୍ଚ ପଦ ମିଳିଥାଏ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ଆମେ ଉଚ୍ଚ କୂଳର ଆତ୍ମା, ଯାହାକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ଏହି ନିଶାରେ ରହିବାର ଅଛି। ଜ୍ଞାନକୁ ଧାରଣ କରି ଈଶ୍ୱରୀୟ ସେବାରେ ଲାଗିଯିବାର ଅଛି। ବାବା ବରଦାନରେ କହୁଛନ୍ତି, ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ପ୍ରତ୍ୟେକ କଡ଼ା ପରୀକ୍ଷାରେ ମଧ୍ୟ ସଫଳ ହେଉଥିବା ଦୃଢ଼ତା ସମ୍ପନ୍ନ ଆତ୍ମା ଭବ। ସନ୍ତୁଷ୍ଟତା ହେଲା ବ୍ରାହ୍ମଣମାନଙ୍କର ବିଶେଷ ଲକ୍ଷଣ। ତୁମକୁ ଯାହା ବି ପାର୍ଟ ମିଳିଛି, ସେଥିରେ ସନ୍ତୁଷ୍ଟ ରହିବା ହିଁ ଆଗକୁ ବଢ଼ିବା। କିଛି ବି ତଳ ଉପର ହୋଇଯାଉ, କେହି ଅପମାନ ମଧ୍ୟ ଦେଉ, କିନ୍ତୁ ଦାତାଙ୍କର ପିଲାମାନେ କେବେ ବି କୌଣସି କଥାରେ ଅସନ୍ତୁଷ୍ଟ ହୋଇପାରିବେ ନାହିଁ। ସେମାନେ ନିଜ ଉପରେ ମଧ୍ୟ ସନ୍ତୁଷ୍ଟ ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ ସନ୍ତୁଷ୍ଟ ରହୁଥିବେ। ସେଥିପାଇଁ ଦୃଢ଼ତା ସମ୍ପନ୍ନ ସଂକଳ୍ପ କର ଯେ କିପରି ବି କଡ଼ା ପରୀକ୍ଷା ଆସିଯାଉ, କିନ୍ତୁ ମୋତେ ସନ୍ତୁଷ୍ଟ ରହିବାକୁ ହିଁ ହେବ, ତାହାହେଲେ ସଫଳ ହୋଇ ଚାଲିବ। ସ୍ଲୋଗାନରେ ବାବା କହୁଛନ୍ତି, ଖୁସି ବାସିଆ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କର ହୃଦୟରେ ସର୍ବଦା ଖୁସିର ସୂର୍ଯ୍ୟ ଉଦୟ ହୋଇ ରହିଥାଏ। ଓମ୍ ଶାନ୍ତି, ଓମ୍ ଶାନ୍ତି।